ଏଇଟା ହେଲା ଚୁଡ଼ା ଉପମା ଆଉ ତାର ପ୍ରସ୍ତୁତି ପ୍ରଣାଳୀ। ଆଉ ଏଇଟା ହେଲା ଗାଜର ହାଲୁଆ ଆଉ ତାର ପ୍ରସ୍ତୁତି ପ୍ରଣାଳୀ। ତ ଚାଲନ୍ତୁ, ସବୁକିଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ସକାଳର ବ୍ରେକଫାଷ୍ଟ ଆଉ ସନ୍ଧ୍ୟାବେଳର ଆଜି ମାନେ ଟିଫିନରେ ମୁଁ ଆସୁର କ'ଣ ମାନେ ପ୍ରସ୍ତୁତ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ପୁରା ସବୁକିଛି ସେୟାର କରିବି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓଟିକି। ତ ଯିବା, ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ। ଏବେ ସକାଳର 6:30 ହେଇଛି ଆଉ ମୁଁ ଏଇଠି ଚା ବସେଇ ଦେଇଛି। ଆଉ ତା ସାଙ୍ଗରେ ମାନେ ସାଇଡ଼୍ରେ ଆସୁ ପାଇଁ ଟିକେ ଚୁଡ଼ା ଉପମା କରିବି, କାହିଁକିନା ଆଜି ଆଉ କିଛି ମାନେ ପାସ୍ତା ମ୍ୟାଗି ଫ୍ୟାଗି ତିଆରି କରୁନି, ତ ଚୁଡ଼ା ଉପମା ଟିକେ କରିବି। ଏଇଠି ଦେଖନ୍ତୁ, ମୁଁ 4 ଚାମଚ ଅଏଲ୍ ଆଡ଼୍ କରିଛି କଡ଼େଇରେ ଆଉ ତା ଉପରେ ଗୋଟେ ଗୋଟେ କରି ସବୁ ଯାହା ଯାହା ଆଡ଼୍ କରିବି, ଆପଣମାନେ ଦେଖନ୍ତୁ। ଏଇଠି ଟିକେ ଆମର ସୋରିଷ ଦାନା ଆଡ଼୍ କରିଦେଇଛି। ତାପରେ ଏଇଟା ଢାଙ୍କି ଦେଇଛି, କାହିଁକିନା ଏଇଟା ଫୁଟିକି ଚାରିଆଡ଼କୁ ହେଇଯିବ। ତ ଗାଧେଇ ନଥିଲି ସକାଳୁ, ଆଉ ଏବେ ଯେଉଁଟା ତ ଆପଣମାନଙ୍କ ସାଙ୍ଗରେ ମୁଁ ମାନେ ଫାଷ୍ଟ କହିଥିଲି, ସେଇଟା ମୁଁ ଗାଧେଇକି ପଳେଇ ଆସିଥିଲି, କିନ୍ତୁ ଏଇଠି ଗାଧେଇନି ସକାଳୁ। ତ ଏଇଠି ଦେଖନ୍ତୁ, ସୋରିଷଟା ଫୁଟିଗଲା ପରେ ମୁଁ ଏଇଠି ମାନେ ଆମର ଯେମିତିକି ମଟରଟାକୁ ମୁଁ ବଏଲ୍ କରିଦେଇଥିଲି। ଆପଣମାନେ ଜାଣିଥିବେ, ଶୀତ ଦିନ ସରି ଆସିଲାଣି, ତ ଏ ପରିବା ସବୁ ଆଗକୁ ଆଉ ମିଳିବନି। ତେଣୁ ତାପରେ ଏସବୁ ପରିବା ବହୁତ ଭିଟାମିନ୍ ସି ଏଥିରେ ଅଛି। ପିଲାମାନଙ୍କୁ ଏଇ ଟାଇପ୍ର ଆପଣମାନେ କରିକି ସକାଳୁ ମାନେ ଟିଫିନରେ, ସରି, ବ୍ରେକଫାଷ୍ଟରେ ଦେଇପାରିବେ, ନାହିଁ ତ ଲଞ୍ଚ ବକ୍ସରେ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବଏଲ୍ କରିକି ମଟର ଯେଉଁ ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ଆଉ ତା ସାଙ୍ଗରେ ଏଇଠି ଆମର ଟମାଟୋ ଆଉ ଗାଜର ବି ଚୁନ ଚୁନ କରି କାଟିଥିଲି, କିନ୍ତୁ ମୋର ଟିକେ ଏଇଠି ଭୁଲ ହେଇଗଲା। ପିଆଜଟାକୁ ମୁଁ ଆଗ ଦେବି କ'ଣ ଭୁଲିଗଲି, ସୋରିଷ ଉପରେ ପିଆଜଟା ଏଇଠି ପଛରେ ଆଡ଼୍ କରିଦେଇଛି, ମାନେ ତରବରରେ ଦେଇନଥିଲି ପିଆଜଟା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଅଏଲ୍ ଉପରେ ସୋରିଷ ଆଉ ତା ଉପରେ ଯେମିତି କହିଥିଲି ମଟରଟାକୁ ବଏଲ୍ କରିଦେଇଥିଲି, ଗାଜର ଆଉ ଟମାଟୋ, ପିଆଜ ସବୁ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଲୁଣଟା ଆଡ଼୍ କରିବି ଆମର ସ୍ୱାଦ ଅନୁସାରେ, ଯେତିକି ଆବଶ୍ୟକ ଆପଣଙ୍କ ପରିବା ହିସାବରେ। ତ ଦେଖନ୍ତୁ, ଏଇଠି ମୁଁ ଲୁଣ ଆଡ଼୍ କରିଦେଇଛି। ତାପରେ ଏଇଠି ଆପଣମାନେ ଯଦି ମାନେ ଚାହିଁବେ, ଆମର ଯେଉଁ ମ୍ୟାଗି ମସଲା ନାହିଁ ତ ଯେଉଁ ଆମର ବିନା ପିଆଜ ରସୁଣର କରି ପାଉଡ଼ର ଟିକେ ଦେଇଦେବେ, କାହିଁକିନା ଏଇଟା ବହୁତ ସ୍ପାଇସେସ୍, ବହୁତ ଭଲ ଲାଗେ ତା ସ୍ମେଲଟା। ତ ତାପରେ ମୁଁ ଏଇଠି ଲୁଣ ଆଉ ସରି, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ଚୁଡ଼ାଟାକୁ ଆପଣମାନେ କ'ଣ କରିବେ, ଠିକ୍ ଏଇଟା କରିବା ପୂର୍ବରୁ ଟିକେ ଜଷ୍ଟ 2 ମିନିଟ୍ ଆଗରୁ ଧୋଇକି ରଖିଦେଇଥିବେ। ଯେମିତିକି ମୁଁ ଏଇଠି ଧୋଇକି ସାଇଡ଼୍ରେ ରଖିଛି। ସେଇଟା କ'ଣ କରିବ, ଯେଉଁ ଟିକେ ଟିକେ ପାଣି ବି ଥିବ, ଧୋଇକି ରଖିଦେଲେ ସେଇଟା ଟିକେ ଶୁଖିଲିଆ ହେଇଯାଏ, ପାଣିଟାକୁ ଅବଜର୍ଭ କରି ଚୁଡ଼ାଟା ଫୁଲି ଆସେ। ଆଉ ତାପରେ ଏଇଠି ଦେଖନ୍ତୁ, ଇଏ ଯେଉଁଟା ହେଇଛି, ଆ ଉପରେ ମୁଁ ଏବେ ତାକୁ ଆଡ଼୍ କରିଦେବି ସେ ଚୁଡ଼ାଟାକୁ। ଆଉ ଏଇଟା ପୁରା ବଢ଼ିଆ ଭାବେ ବଏଲ୍ କରିଦେବେ, କାହିଁକିନା ଭଲ ଭାବେ ଜାଣିଥିବେ, ଆମର ପରିବାଟା ମାନେ ବଏଲ୍ ହେଇଯିବ ତ ତୁରନ୍ତ ଚୁଡ଼ା ପକାଇବେ ଆଉ ତାକୁ ଭାଜିବେ। ତାପରେ ଏଇ ଯେଉଁଟା ଭାଜିବେ, ଟିକେ ସମୟ ଦେଇ ଭାଜିବେ। ଜଣେ ଜଣେ କ'ଣ କରନ୍ତି, ଚୁଡ଼ାଟାକୁ ପକାଇକିରି ବାସ୍ ଜଷ୍ଟ 1-2 ସେକେଣ୍ଡ ଭିତରେ ସେଇଟାକୁ କାଢ଼ି ଦିଅନ୍ତି, କିନ୍ତୁ ସେମିତି କରିବେନି। ଟିକେ ଅଧିକା ଅଏଲ୍ ରଖିଲେ ଏଇଟା ବିଲକୁଲ ବି ଲାଗିବନି। ଆଉ ଏଇଟାକୁ ଟିକେ ଭଲ ଭାବେ ଭାଜିଲେ ଚୁଡ଼ାଟା ଯେତେ ମାନେ ଭାଜି ହେଇଯାଏ, ତାର ମାନେ ବାସ୍ନାଟା ଭଲ ହୁଏ ଆଉ ସ୍ୱାଦ ବି ଲାଗେ, ନାଇଁ ତ ସେଇଟା ପାଣିଚିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଖେଳେଇ ଖେଳେଇ ଭାଜିଛି, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଥିଲି ଏଇଟାକୁ। ତା ଉପରେ ଏଇଠି ଟିକେ ଆମର ଚିନି ଆଡ଼୍ କରିବି, କାହିଁକିନା ଆପଣମାନେ ଜାଣିଛନ୍ତି, ଯେମିତି ଆମର ଟମାଟୋଟା ଆଡ଼୍ ହେଇଛି, ଟିକେ ଚିନି ଦେଇଦେଲେ, ଅଳ୍ପ ଦେବେ, ଗୋଟେ ଚାମଚ ଦେଇଦେଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ଆପଣମାନଙ୍କ ପାଖରେ ଯଦି ଆମର ଯେମିତିକି ଭୁସଙ୍ଗ ପତ୍ର ସେଇଟା ଯଦି ଥିବ, ଆପଣମାନେ ସେଇଠି ଆମର ଯେତେବେଳେ ଛୁଙ୍କ ଲଗେଇଲି ମୁଁ ସୋରିଷ, ସେଇଠି ଆଡ଼୍ କରିବେ, କିନ୍ତୁ ମୁଁ କରିନଥିଲି, ମୋ ପାଖରେ ନଥିଲା। ତ ଏବେ ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ସକାଳୁ ଥିଲି, କାହିଁକିନା ପୁଣି ଦେଖନ୍ତୁ, ଏଇଠି ଆସୁକୁ ଦେଇଦେବି ଖାଇବା ପାଇଁ ଆଉ ଚା ଟିକେ ଦେଇଦେବି, କାହିଁକିନା ସକାଳୁ ଥଣ୍ଡା ବି ବହୁତ ଥିଲା, ଥଣ୍ଡା ନଥିଲା, ଏବେ ଟିକେ ଯେଉଁ କାକର ହେଉଛି। ତାପରେ ଗାଧେଇକି ଆସିଥିଲା, ତ ତାକୁ ଟିକେ ଜଷ୍ଟ ଚା ଦେଇ ଦେଇଥିଲି। ଦେଖନ୍ତୁ, ସେ ତାର ଖାଇବ, ତାପରେ ସେ ସ୍କୁଲ ବାହାରିବ। ଆଉ ମୁଁ ପୁଣି କିଛି ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ। ଏବେ ଟିକେ ଏଇଠି ବାହାରେ ବୁଲୁଛି, କାହିଁକିନା ଏବେ କିଛି କାମ ନଥିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦିଏ। ଏବେ ଟାଇମ୍ ହେଇଗଲାଣି 11ଟା। ଆସୁ ପଳେଇଲାଣି ସ୍କୁଲକୁ, କାହିଁକିନା ତା'ର ସକାଳ ଖାଇବା ହେଇଗଲା, ସେ ତା'ର ଖାଇ ପିଇ ରେଡ଼ି ହେଇ ସ୍କୁଲ ପଳେଇଲା। ତ ମୁଁ ଏଇଠି ବସିଛି, ଏବେ କିଛି କାମ ନାହିଁ। ଆଉ କିଛି ସମୟ ଗଲେ ଯିବି ପୁଣି ଲଞ୍ଚର ପ୍ରିପାରେସନ୍ କରିବି, କିନ୍ତୁ ଲଞ୍ଚ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି ଭାବୁଛି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍, ମାନେ ଯେତେ ସାରା ପୁରୁଣା ନୂଆ ଭିଡ଼ିଓ ଆପଣମାନେ ସବୁ ପାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହେ, ମୋର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକି, ଆପଣମାନେ ମୋର ମାନେ ଅଲ୍ ବଟନ୍ଟା ବି କ୍ଲିକ୍ କରିବେ। ଯେଉଁମାନେ ସବସ୍କ୍ରାଇବର, ମାନେ ସବସ୍କ୍ରାଇବ୍ କରୁଛନ୍ତି ଭିଡ଼ିଓଟିକି, ଅଲ୍ ବଟନ୍ କ୍ଲିକ୍ କଲେ ମୁଁ ମାନେ ବହୁତ ସାରା ଭିଡ଼ିଓ ଏମିତି ଦିଲ୍ଲୀରେ ଥିଲା ବେଳଠାରୁ ଏପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ, ପୁରୁଣା ନୂଆ ସବୁ। ତ ତେଣୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ପ୍ଲିଜ୍ ଅଲ୍ ବଟନ୍ ନିଶ୍ଚିତ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଯିବା ଆଉ ରୋଷେଇ ଆରମ୍ଭ କରିବା। ହେଇଗଲାଣି ଟାଇମ୍ ବହୁତ, 11:30 ପାଖାପାଖି ହେଇଗଲାଣି ଆସି। ତ ଆଶୁ ପଳେଇଛି ସ୍କୁଲ ଆଉ ଆଜି ତା'ର ଷ୍ଟାର୍ଟ ହେଇଯାଇଛି ନ୍ୟୁ କ୍ଲାସ୍, ଯେମିତିକି ଆଜି ମାନେ ତା'ର 10th ଆରମ୍ଭ ହେଇଗଲା। ତ ଫାର୍ଷ୍ଟ ଡେ ଆଜି ଅଛି ତା'ର। ଗୋଟେ ବର୍ଷ ଏଇନା ଆହୁରି ବହୁତ ସାରା ଅଧିକା ଲେବର୍ କରିବା ପାଇଁ ପଡ଼ିବ ତାକୁ। ତ ତାପରେ ଯାହା ଈଶ୍ୱରଙ୍କ ଇଚ୍ଛା ଥିବ ସେଇଟା ତ ହେବ, କାହିଁକିନା ଆଜି 10th ପିଲାମାନେ ଯେଉଁମାନେ ମାନେ ଆସୁର ଉପର ବ୍ୟାଚ୍, ସେମାନଙ୍କର ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ଏକ୍ଜାମ୍। ପିଲାମାନେ ଆଜି ଯାଇଛନ୍ତି, ଆଜିଠାରୁ ଏକ୍ଜାମ୍ ଷ୍ଟାର୍ଟ। ଆଜି ସକାଳୁ ସକାଳୁ କହିଲା, "ମମି, ଆଜି ଦେଖ ପିଲାଙ୍କର ମାନେ ହେଇଗଲା, ଆମେ ଆର ବର୍ଷ ଆସିଥିଲେ, ହେଇ ମୋର 10th ହେଇଗଲା, ଗୋଟେ ବର୍ଷ କୁଆଡ଼େ ପଳେଇଲା।" ତ ସେମାନଙ୍କର ଏକ୍ଜାମ୍ ହେଇଗଲା, ତ ଆର ବର୍ଷ ଏତେବେଳକୁ ମୋର ବି ଏକ୍ଜାମ୍ ହେଇଯିବ। ତ ମୁଁ ବି ତାକୁ କହିଥିଲି, ସେଇ ହିସାବରେ ତୁ ପ୍ରିପେୟାର ହ, କାହିଁକି ନା ଟାଇମ୍ ବହୁତ କମ୍, ଜଣା ବି ପଡ଼େନି କେତେବେଳେ ଗୋଟେ ବର୍ଷ ପଳେଇଲା, ମୁଁ ନିଜେ ବି ଜାଣିନି, ଆଉ ଗୋଟେ ବର୍ଷ ଏମିତି ପଳେଇବ। ତ ଏମିତି ତାକୁ ସବୁ କଥା ବୁଝାଉଥିଲି ସକାଳୁ। ତ ଆଜି ବହୁତ ଖୁସି ହେଇକି ଯାଇଛି, କାହିଁକିନା ଆଜି 10th ଆରମ୍ଭ ତା'ର। ତ ଚାଲନ୍ତୁ ପୁଣି ଯିବା। ବହୁତ କଥା ହେଇଗଲିଣି ଆପଣମାନଙ୍କ ସାଙ୍ଗରେ। ଆଉ ଏଠି କାମ କିଛି ନଥିଲା, ତ ବାହାରେ ବସିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରେ। ତ ଚାଲନ୍ତୁ ଯିବା ପୁଣି ରୋଷେଇ ଆରମ୍ଭ କରିବା। ତ ଏବେ ସନ୍ଧ୍ୟା ହେଇଯାଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇଠି ଦେଖନ୍ତୁ, ଆଜି ଯେମିତି କହିଥିଲି ସନ୍ଧ୍ୟାବେଳର ସ୍ନାକ୍ସ ଯାହା ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି, କ'ଣ ସନ୍ଧ୍ୟାବେଳେ ତିଆରି କରୁଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ବିଟ୍ ମୁଁ କାଟିକିରି ଏଇଟା ଆମର ଯେମିତି ଗ୍ରେଟ୍ କରିଦେଇଛି ଗ୍ରେଟରରେ। ଆଉ ତାପରେ ଯେଉଁ ଗାଜର ସବୁ ଆପଣମାନେ ଦେଖନ୍ତୁ, କଡ଼େଇରେ ଧୋଇକି ତାକୁ ମାନେ ମୁଁ ଛେଲି ଦେଇଛି ତାକୁ ଛେଲି ସାରିଲା ପରେ ତାକୁ ରଖିଛି କାଟିକି ସାଇଜ୍ କରି। ଏ ସବୁ ଯାକ ମୁଁ ଏବେ ଗ୍ରେଟରରେ ମାନେ ଯେତେ ସାରା ଅଛି ସବୁ ଗ୍ରେଟ୍ କରିବି। ତାପରେ ଏଇଟାକୁ ମୁଁ ଆଜି ହାଲୁଆ କରିବି, ମାନେ ବିଟ୍ ଆଉ ଗାଜରର ହାଲୁଆ କେମିତି କ'ଣ କରିବି ତା ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ ଏଇଟାକୁ ମୁଁ କେମିତି କ'ଣ କରୁଛି। ଆଉ ଦେଖନ୍ତୁ, ଏମିତି ପୁରା ସବୁ ଯାକ ମୁଁ ଏବେ ଯେତେ ଅଛି ସବୁ ଘଷି ଦେଇଥିଲି, ମାନେ ଗ୍ରେଟ୍ କରିକି ରଖିଦେଇଥିଲି ସବୁ ଯାକ। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ଚାମଚେ ଘିଅ ମୁଁ ନେଇଛି। ଆପଣମାନେ ଚାହିଁଲେ ବି ଆଉ ଗୋଟେ ଚାମଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହେଲ୍ଥ କନସିୟସ୍ ବି ହେବାର ଅଛି କି ନାହିଁ, ତ ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଘିଅ ନେଇଛି। ତ ତାପରେ ଏଇଠି କ'ଣ କରିବି, ଆମର ସେଇ ଯେଉଁଟାକୁ ରଖିଛି ଗ୍ରେଟ୍ କରିକି ଗାଜର ଆଉ ବିଟ୍, ସେଇଟାକୁ ପକେଇକି ମୁଁ ପୁରା ଭାଜିବି, ମାନେ 5 ମିନିଟ୍ ଭଳିଆ, ଯେମିତିକି ସେଇଟା ପୁରା ସଫ୍ଟ ହେଇଯିବ। ମାନେ ଗାଜର ଆଉ ତା'ର ଯେଉଁ ବିଟ୍ର ଯେଉଁ ପାଣି, ସେ ପାଣିଟା ପୁରା ସେ ଶୁଖେଇଦେବ। ପୁରା ପାଣି ଯେତେବେଳେ ଶୁଖି ଆସିବ, ତ ତାପରେ ମୁଁ କେମିତି କ'ଣ କରୁଛି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ କଲେ ଜାଣିପାରିବେ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ଆଉ ଏଇ ଯେଉଁ ଜିନିଷଟାକୁ ମୁଁ ସନ୍ଧ୍ୟାବେଳେ କାହିଁକି କଲି, କାହିଁକିନା ସନ୍ଧ୍ୟା ସମୟରେ ଆପଣମାନେ ଭଲ ଭାବେ ଜାଣିଥିବେ, ପିଲାମାନଙ୍କର ସନ୍ଧ୍ୟା ସମୟର ଟିଫିନ୍ ଟିକେ ଭଲ ହେବା ଦରକାର, କାହିଁକିନା ସେମାନେ ସନ୍ଧ୍ୟାବେଳେ ବସି ପଢ଼ିବେ। ତ ତାଙ୍କର ଖାଦ୍ୟ ଟିକେ ଭଲ ହେଇଗଲେ 9ଟା 9:30 ପର୍ଯ୍ୟନ୍ତ ପିଲାମାନେ ଠିକ୍ରେ ବସିବେ। ତ ତେଣୁ ଘରେ ଆମେ ଯେମିତିକି ବାହାରୁ ମାର୍କେଟରୁ ବି ସବୁବେଳେ ପ୍ରାୟ ଜିନିଷ ପିଲାଙ୍କୁ ମଗେଇକି ଦେଉଛେ, ଫାଷ୍ଟଫୁଡ଼୍ ଏମିତି ସବୁ ଜିନିଷ, ଯେମିତିକି ଆମର ଭେଜିଟେବୁଲ୍ ଯେଉଁଗୁଡ଼ାକ ଘରେ ଥିବ। ତ ସବୁବେଳେ ତ ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିବିନି ଏସବୁ ପିଲାଙ୍କୁ ଦେବା ପାଇଁ। ମଝିରେ ମଝିରେ ସେମାନଙ୍କର ଟେଷ୍ଟ ବି ଚେଞ୍ଜ ହେବ, ଆଉ ତାପରେ ଟିକେ ଭଲ ଭଲ ଜିନିଷ ଏମିତି କରିଦେଲେ ପିଲାମାନେ ବି ଖୁସି ହେବେ, ଆଉ ଆମର ବି ମାନେ ପଇସା ସାଙ୍ଗରେ ପଇସା ତ ବଞ୍ଚିବ, ଯାହା ଛାଡ଼ନ୍ତୁ, ପଇସା ବଞ୍ଚିବ କ'ଣ, ଏସବୁରେ ବି ବହୁତ ପଇସା ଖର୍ଚ୍ଚ ହୁଏ, ସେଇଟା ନୁହେଁ। ଯେଉଁମାନେ ପିଲାମାନଙ୍କ ହେଲ୍ଥ କନସିୟସ୍, ଯେମିତି କହିଛି, ବାହାର ଖାଦ୍ୟ, ଅଏଲ୍ ଖାଦ୍ୟ ତାଠାରୁ ଦୂରେଇ ରଖିବେ ପିଲାଙ୍କୁ, ଆଉ ଭିଟାମିନ୍ସ ବି ଭରପୁର ମାତ୍ରାରେ ଏଥିରେ ମିଳିବ ପିଲାଙ୍କୁ। କିନ୍ତୁ ତା ମାନେ ନୁହଁ ଯେ ସବୁବେଳେ ସେ ଏମିତି ସବୁ କରିଦେବା, ସେଇଟା ନୁହେଁ। ଟିକେ ଟିକେ ଅଲଗା ଅଲଗା ଟାଇପ୍ର ଆମେ ଚେଷ୍ଟା କରିବା ଏଇ ଘର ପରିବାରେ, ଘରେ ଆମେ ଯେଉଁ ପରିବାପତ୍ର ସବୁ ଆଣୁଛେ ଡେଲି ମାର୍କେଟରୁ, ଟିକେ ଅଲଗା ଅଲଗା ଟାଇପ୍ର ପିଲାଙ୍କୁ କରିଦେବା। ଏଇଠି ଦେଖନ୍ତୁ, ଯେତେବେଳେ ପାଣିଟା ପୁରା ଶୁଖି ଯାଇଥିଲା, ମୁଁ ଏଇଠି କ୍ଷୀର ଦେଇଛି। ହାଫ୍ ଲିଟର କ୍ଷୀର ମୁଁ ତାକୁ ବଏଲ୍ କରିକି ରଖିଥିଲି, ବିଲକୁଲ ବି ପାଣି ଦେଇନଥିଲି, ସେଇଟା ଦେଇଦେଇଛି। ତ ଏଇଟା ପୁରା ଶୁଖିବ, ଶୁଖିବା ପର୍ଯ୍ୟନ୍ତ ଯେମିତି ଆମର ଖୁଆ ଟାଇପ୍ର ଏଇଟା ହେବ। ଦେଖନ୍ତୁ, ତା କଲର୍ କେତେ ଚେଞ୍ଜ ହେଇଯାଇଛି, କାରଣ ଯେଉଁ କ୍ଷୀରଟା ଆମର ଏଇଟା ଶୁଖିଗଲା ପରେ ହ୍ୱାଇଟ୍ କଲର୍ ଆସିଯାଇଛି। ଆଉ ଚିନିଟା ବହୁତ କମ୍ ଦେବେ, କାହିଁକିନା ବହୁତ ଲୋକ ଅଧିକା ମିଠା ଖାଆନ୍ତି, କିନ୍ତୁ ଆକ୍ଚୁଆଲି ବିଟ୍ ଗାଜର ମିଠା ଥାଏ, କିନ୍ତୁ ଖାଲି ତ ଭଲ ଲାଗିବନି ନା।
ସେଥିପାଇଁ ଟିକେ ଚିନି ଦେବେ, ମାନେ ଆବଶ୍ୟକ ଯେତେ, ଅଧିକା ଦେବେନି, ଜରୁରୀ ଯେତିକି ଦେବେ। ମୁଁ ଏଇଠି ଦେଇଛି ଅଧା କପ୍ ଚିନି, ଅଧିକା ନାହିଁ। ଯେଉଁ ଆମର ଚା ପିଇବା କପ୍ରେ ପୁରା ଅଧା କପ୍ ହିଁ ମୁଁ ଦେଇଛି, ଅଧିକା ଦେଇନି। ଆପଣମାନେ ଦେଖିଥିବେ ନିଶ୍ଚିତ। ଆଉ ଏଇଟାକୁ ପୁଣି ମୁଁ ଏଇଖା 2 ମିନିଟ୍ ପୁରା ଏମିତି ଛାଡ଼ିଦେବି। ଛାଡ଼ିଦେବେନି, ଗୋଳେଇ ଚାଲିବେ। ଛାଡ଼ିଦେଲେ ଚିନିଟା ତଳ ପୋଡ଼ିଯିବ। ତ ଏମିତି ଗୋଳେଇଲେ ଇଏ ତ ଯେଉଁ କ୍ଷୀରଟା ଆମର ଶୁଖି ଆସିଛି, କିନ୍ତୁ ଚିନିଟା ଆମର ଯେଉଁ ପାଣି ଛାଡ଼ିବ, ସେଇଟା ପୁରା ଶୁଖିବ, ତାପରେ ହାଲୁଆଟା ଟେଷ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ପୁରା ମାନେ କେତେ ଶୁଖିଲିଆ ହେଇ ଆସିଲାଣି। ଆଉ ଏଇ ଜାଗାରେ ମୁଁ ଆମର ଡ୍ରାଇ ଫ୍ରୁଟ୍ କାଟିଥିଲି, ପିସ୍ତା ଆଉ ଆମର ଆଲମଣ୍ଡ, ଆଉ ତା ସାଙ୍ଗରେ ତିନିଟା ଗୁଜୁରାତି ସାଇଡ଼୍ରେ ରଖିଥିଲି, ଆପଣମାନଙ୍କୁ ଯେମିତି ଦେଖେଇଲି ପ୍ଲେଟ୍ରେ। ଗୁଜୁରାତିଟାକୁ କୁଟିକି ଦେଇଦେବେ ଆଉ ଆପଣ ଆଲମଣ୍ଡ ଆଉ ପିସ୍ତାକୁ ଏମିତି ସରୁ ସରୁ କରି କାଟିକି ଏଇଠି ଆଡ଼୍ କରିଦେବେ। ଆଉ ଆପଣମାନଙ୍କ ପାଖରେ ଯଦି ଏମିତି ଆମର ଯେଉଁ ବାଦାମ, ଚିନା ବାଦାମ ବି ଥାଏ, ତାକୁ ବି ଆପଣମାନେ ଦେଇପାରିବେ କୁଟିକି, କିନ୍ତୁ ମୋ ପାଖରେ ସେସବୁ ନଥିଲା କିଛି, ତ ମୁଁ ଦେଇନି। ତ ଏଇଠି ଦେଖନ୍ତୁ, କ୍ଷୀରଟା ଶୁଖି ଆସିଛି, କେତେ ସୁନ୍ଦର, ମାନେ ପୁରା ଇଏ ହେଇଯାଇଛି। ଆଉ ଏ ଯେଉଁଟା ହେଉଛି ଏବେ ଯେ ପର୍ଯ୍ୟନ୍ତ ବସିଥିବ, ଚିନିଟା ଯେଉଁ ଆମର ପଡ଼ିଛି ସେଇଟା ଏମିତି ପାଣି ଛାଡ଼ୁଛି। ତ ଏଇଟା ଟିକେ ଅଠାଳିଆ ହେଇଯିବ, ଯେମିତି ଆମର ଶିରାଟା, ଯେମିତି ଚିନିଟା ଶୁଖି ଆସିବ, ସେଇ ସମୟ ହେଲେ ଏଇଟାକୁ ଆମେ ବନ୍ଦ କରିଦେବା। ଆଉ ଗାଜର ହାଲୁଆ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବୁବେଳେ କହିଛି, ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ସାମ୍ନାକୁ କିଛି ଭଲ ଭଲ ରେସିପି ନେଇକି ଆସିବା ପାଇଁ। ଆଉ ପିଲାମାନଙ୍କର ଆପଣମାନେ ଯଦି କମେଣ୍ଟରେ କହିବେ, ମୁଁ ଗୋଟେ ଗୋଟେ ୱିକ୍ ପୁରା ପିଲାମାନଙ୍କର ଲଞ୍ଚ ବକ୍ସରେ କେମିତି କ'ଣ ମାନେ ଭଲ ଭଲ ଜିନିଷ ଦେବେ, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଭଲ ଭଲ ଜିନିଷ। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତ ଆଉ ଅଧିକା କରିବାନି। ଏଇଠି ଟିକେ ମୁଁ ଦେଖନ୍ତୁ, ଏଇଠି ଡ୍ରାଇ ଫ୍ରୁଟ୍ ଆଡ଼୍ କରିବି। ତାପରେ ଏଇଟା ଟିକେ ଶୁଖି ବି ଆସିଲାଣି, ତ ତାକୁ ବନ୍ଦ କରିଦେବି। ଅଧିକା ଶୁଖିଲା କରିବିନି, ଟିକେ ଜଷ୍ଟ ରଖିବି। ତ ଚାଲନ୍ତୁ, ପୁଣି ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସାମ୍ନାକୁ ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଆଉ କିଛି କହୁନି, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ ଜିନିଷ ସାଙ୍ଗରେ। ଆଉ ଏଇଠି ଅଟାଟା ବି ଚକଟି ଦେଇଛି, କାହିଁକିନା ଆମର ରୁଟି ହେବ, ତା ସାଙ୍ଗରେ ଆଜି ରାତିରେ ଏଇଟାକୁ ମାନେ ଗାଜର ହାଲୁଆ ବି ରହିବ। ଆଉ ଦିନ ତରକାରୀ ଥିଲା, ଏଇଟା ହେବ ଆମର ଆଜିର ରାତିର ଡିନର୍। ଆଉ ସନ୍ଧ୍ୟାବେଳରେ ବି ମାନେ ଯେମିତିକି ସ୍ନାକ୍ସ ପୁଅ ତାର ଖାଇବ। ଆସୁର ଏକ୍ସପ୍ରେସନ୍ଟା ଆପଣମାନେ ଟିକେ ଦେଖନ୍ତୁ, କେତେ ଖୁସି ଅଛି। ତ ଚାଲନ୍ତୁ, ରହୁଛି, bye, Jay Jagannath. Thanks for watching my channel.